ଧଉଳିରୁ ଜୟଦେବ ପୀଠ ସାଇକେଲ ଯାତ୍ରା। ଭାରତୀୟ ଭାଷା ଆନ୍ଦୋଳନ ତରଫରୁ ଧଉଳିରୁ ଜୟଦେବ ପୀଠ ସାଇକେଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ପୂର୍ଣ୍ଣିମା ସାହୁ ପତାକା ଦେଖାଇ ଏହାର ଉଦ୍ଘାଟନ କରିଥିଲେ। ରବିବାର ଏହି ସାଇକେଲ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ ଜୟଦେବ ପୀଠ କେନ୍ଦୁବିଲ୍ୱ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନ 11ଟା ପରେ ବାଳକାଟିରେ ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ଏବଂ ଅନ୍ୟ ପ୍ରମୁଖ ବ୍ୟକ୍ତି ସ୍ୱାଗତ କରିଥିଲେ। ଦୀର୍ଘ 30 କିଲୋମିଟର ଯାତ୍ରା ମଧ୍ୟରେ ଆଠଟି ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ପରେ ଅପରାହ୍ନ 4ଟା ପରେ ଜୟଦେବ ପୀଠରେ ଏକ ସଭା କରାଯାଇଥିଲା। ଅନୁଷ୍ଠିତ ସଭାଗୁଡ଼ିକରେ ବହୁ ସ୍ଥାନୀୟ ନେତୃବୃନ୍ଦ ଏବଂ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଏହାସହ ଭାରତୀୟ ଭାଷା ଆନ୍ଦୋଳନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସୁପ୍ରିମକୋର୍ଟ ଆଇନଜୀବୀ ପ୍ରଶାନ୍ତ ବର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁ ବରିଷ୍ଠ ବ୍ୟକ୍ତି ସଭାରେ ଯୋଗ ଦେଇଥିଲେ।
ଜନତାଙ୍କୁ ନ୍ୟାୟ ଜନତାଙ୍କ ଭାଷାରେ ମିଳୁ ବା ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଭାଷା ଓଡ଼ିଆ ହେଉ, ସେଇ ନେଇ ରାଷ୍ଟ୍ରୀୟ ସାଇକେଲ ଯାତ୍ରା ଯେଉଁଟା ଆମର ଭାରତୀୟ ଭାଷା ଆନ୍ଦୋଳନ ଦ୍ୱାରା ଆୟୋଜିତ ହେଉଛି, ଏଇଟା ଦେଶବ୍ୟାପୀ ଚାଲିଛି। ବର୍ତ୍ତମାନ ପୁରୀରୁ ଆରମ୍ଭ ହୋଇଥିଲା, ଭୁବନେଶ୍ୱର ପରେ ବର୍ତ୍ତମାନ ଆମେ ଧଉଳିଗିରିରେ ପହଞ୍ଚିଛେ। ସେଇ କ୍ଷେତ୍ର ଯେଉଁଠି କଳିଙ୍ଗ ଯୁଦ୍ଧ ହୋଇଥିଲା ବା ଏଇଟା ହେଉଛି ଗୋଟେ ଶାନ୍ତିର ପ୍ରତୀକ ମଧ୍ୟ ଜାଣନ୍ତି। ଏଠୁ ଆଜି ଜୟଦେବଙ୍କର ଜନ୍ମସ୍ଥାନ ବାଳକାଟିରେ ବା ବାଳକାଟି ଦେଇ ସେଠୁ ଆମର ଜୟଦେବ ପର୍ଯ୍ୟନ୍ତ ପହଞ୍ଚିବ, ଜୟଦେବ କେନ୍ଦୁବିଲ ପର୍ଯ୍ୟନ୍ତ ପହଞ୍ଚିବ।
ଓଡ଼ିଆ ଭାଷାଟାକୁ ଯେମିତି ଆମର ପ୍ରତ୍ୟେକ ଭାରତବର୍ଷରେ ପ୍ରତ୍ୟେକ ଆଞ୍ଚଳିକ ଅଞ୍ଚଳରେ ଆଞ୍ଚଳିକ ଭାଷାରେ ଯଦି ମାନେ ନିଜର ଜଜମେଣ୍ଟ ରାୟଟି ଆସିବ, ତାହେଲେ ଆମର ସାଧାରଣ ଗରିବ ଲୋକଟିଏ ତାକୁ ତାର ରାୟଟା ସେ ବର୍ତ୍ତମାନ ଠିକ୍ ସେ ବୁଝିପାରିବ, ଜାଣିପାରିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।